ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳରେ ବିଜ୍ଞାନ କର୍ମଶାଳା। ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳରେ ଏକ ବିଜ୍ଞାନ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳାକୁ ଓଡ଼ାପଡ଼ା ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ପ୍ରବୀଣ ବିଜ୍ଞାନ ପ୍ରକଳ୍ପ ଗବେଷକ ତଥା ସଂଶୋଧକ ପ୍ରଫେସର ଶ୍ରୀଯୁକ୍ତ ସଞ୍ଜୟ କାପୁର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ତହସିଲଦାର ଲକ୍ଷ୍ମୀଧର ରାଉତ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୀତାଂଶୁ ଶେଖର ଦାସ, ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରର ଅଧ୍ୟକ୍ଷ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟସ୍ୱରୂପ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଦୈନନ୍ଦିନ ଜୀବନରେ ବିଜ୍ଞାନର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ 26 ଓ 27 ତାରିଖ 2 ଦିନ ହୋଇଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ସରକାରୀ ତଥା ବେସରକାରୀ ବିଦ୍ୟାଳୟର ଅନ୍ୟୁନ 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ନୂତନ ପ୍ରଣାଳୀ ଓ ଜ୍ଞାନ ଶିକ୍ଷା ଲାଭ କରିଥିଲେ। ଅନ୍ତିମ ଦିବସରେ ଅତିଥିମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିବା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ବନମାଳୀ ସାହୁ ଉପଦେଷ୍ଟା ସଂଯୋଜନା କରିଥିଲେ। ସ୍ୱଳ୍ପ ଖର୍ଚ୍ଚରେ କିଭଳି ବିଜ୍ଞାନ ପାଠ୍ୟପୁସ୍ତକ କରି କିଭଳି ବିଜ୍ଞାନ ଶିକ୍ଷାକୁ ଅଧିକ ରୁଚିପୂର୍ଣ୍ଣ କରାଯାଇପାରିବ, ତାହା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ସୁଚାରୁ ରୂପେ ପରିଚାଳନା କରାଯାଇଥିବା ବେଳେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେଣ୍ଟ ଜାଭିୟର ହାଇସ୍କୁଲରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
खूबसूरत समा, बस आज की रात है जिंदगी, कल हम कहाँ तुम कहाँ। आज जिंदगी, कल हम कहाँ तुम कहाँ। ये जिंदगी एक लंबा सफर।
तोड़ते हैं तो उसको फोर्स से ऊपर धकेलता है और ग्रेविटी की वजह से नीचे आता है। ये देखिए, तो सिंपल है और सब लोकल चीज से बनाया हुआ पूरा। ये आपका केरला का मशहूर है, वो उड़ीसा का, देखा आपने? ये पाम लीफ का बनाते हैं, ऐसा ही होता है ना?